ହ୍ୟାଲୋ ପିଲାମାନେ, ଆଉ ଗୋଟେ ନୂତନ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ସପ୍ତମ ଶ୍ରେଣୀ ସଂସ୍କୃତ କଳିକାର ପ୍ରଥମ ପାଠର ଅଭ୍ୟାସ ପ୍ରଶ୍ନ ଉତ୍ତର। ଅଭ୍ୟାସ ପ୍ରଶ୍ନ ଉତ୍ତର ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା କି ସମସ୍ତ ଭିଡ଼ିଓର ଅପଡ଼େଟ୍ ତୁମେମାନେ ପ୍ରଥମେ ପାଇପାରିବ। ଠିକ୍ ଅଛି, ଚାଲ ଆରମ୍ଭ କରିବା। 1 ନମ୍ବର ଦେଇଛି ଯୋଜୟତୁ, ଅର୍ଥାତ୍ ଯୋଗ କର। ଏଠାରେ ପିଲାମାନେ ଆମେ ଚିତ୍ର ଦେଖିକି ଉଚିତ ଶବ୍ଦ ପାଖକୁ ଆମେ ଯୋଡ଼ିବା। ହେଲା, ପ୍ରଥମ ଚିତ୍ର ଦେଖ ପିଲାମାନେ, ଜଣେ ଭାଷଣ ଦେଉଛନ୍ତି, ଅନ୍ୟମାନେ ଶୁଣୁଛନ୍ତି। ତାହେଲେ ଯେଉଁମାନେ ଶୁଣୁଛନ୍ତି ଆମେ ତାଙ୍କୁ କ'ଣ କୁହାଯିବ? ଶ୍ରୋତା ବୋଲି କହିବା। ତ ଶ୍ରୋତା ପାଖକୁ ସେଥିପାଇଁ ସେ ଏକ୍ଜାମ୍ପଲ୍ ଦେଇକି ଟାଣି ଦେଇଛି ଗାର। ଦ୍ୱିତୀୟ ଚିତ୍ର ଦେଖ ପିଲାମାନେ, ଯଦି ଯିଏ କହୁଛନ୍ତି ଆଉ ଯେଉଁମାନେ ଶୁଣିଲେ ସେମାନେ ଶ୍ରୋତା ହେଲେ, ତାହେଲେ ଯିଏ କହୁଛନ୍ତି, ଯିଏ ଭାଷଣ ଦେଉଛନ୍ତି, ତାଙ୍କୁ ଆମେ କ'ଣ କହିବା? ତାକୁ ଆମେ ବକ୍ତା ବୋଲି କହିବା। ଦେଖ, ଦ୍ୱିତୀୟ ଚିତ୍ର ଯେଟା ଅଛି ସେଟା ହେବ ବକ୍ତାକୁ ଟାଣିବ ଗାର। ତୃତୀୟ ଚିତ୍ରରେ ଗୋଟେ ସୂର୍ଯ୍ୟର ଚିତ୍ର ରହିଛି, ସେଇଟା ହେବ କ'ଣ? ସୂର୍ଯ୍ୟର ଅନ୍ୟ ଏକ ପ୍ରତିଶବ୍ଦ ହେଉଛି ସବିତା। ସବିତା ଯେଉଁଠି ଲେଖା ହେଇଛି ସେଇଠିକି ତୁମେ ଟାଣିବ। ସବିତା ସୂର୍ଯ୍ୟର ନାମ ହେବାର ଅର୍ଥ ହେଉଛି କ'ଣ? ଇଏ ସୁଧାତୁରୁ ଆସିଛି। ସୁଧାତୁର ଅର୍ଥ ହେଉଛି ସୃଷ୍ଟି କରିବା। ଯେହେତୁ ସୂର୍ଯ୍ୟଙ୍କ ଦ୍ୱାରା ଆମର ବୃକ୍ଷ, ମନୁଷ୍ୟ, ପଶୁ ସମସ୍ତେ ଜୀବନ ପାଇଥାନ୍ତି, ସୃଷ୍ଟି। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, ତାଙ୍କ ଦ୍ୱାରା ପୃଥିବୀପୃଷ୍ଠ ଆଲୋକିତ ହୋଇଥାଏ। ତେଣୁ ସୂର୍ଯ୍ୟର ଅନ୍ୟ ପ୍ରତିଶବ୍ଦ ବା ଅନ୍ୟ ନାମ ହେଉଛି ସବିତା। ଚତୁର୍ଥ ଚିତ୍ରଟି ଦେଖ, ଜଣେ କୃଷକ ଗୋଟେ ଟୋକେଇ ଧରି ଜମିରେ କାମ କରୁଛନ୍ତି। କ'ଣ କାମ କରୁଛନ୍ତି? ମଞ୍ଜି ବୁଣୁଛନ୍ତି। ତାହେଲେ ଯିଏ ବୁଣୁଛନ୍ତି ତାଙ୍କୁ ଆମେ କ'ଣ କହିବା? ବକ୍ତା ବୋଲି କହିବା। ଠିକ୍ ଅଛି। ଲାଷ୍ଟ ଚିତ୍ର ଦେଖ କ'ଣ ଦେଇଛି। ଜଣେ ଲୋକ ଦାନ କରୁଛନ୍ତି, ଅନ୍ୟ ଏକ ଦାନ ଗ୍ରହଣ କରୁଛନ୍ତି। ତାହେଲେ ଯିଏ ଦାନ କରୁଛନ୍ତି ତାକୁ ଆମେ କ'ଣ କହିବା? ଦାତା। ଦାତା ପାଖକୁ ତମାନେ ଗାର ଟାଣିବ। ତାହେଲେ ଯଦି ଯିଏ ଦାନ କରୁଛନ୍ତି ତାକୁ ଆମେ ଦାତା କହିଲେ, ତାହେଲେ ଯିଏ ଦାନ ନେଉଛନ୍ତି ତାକୁ ଆମେ କ'ଣ କହିବା? ତାକୁ ଆମେ ଭୋକ୍ତା ବା ପତିଗ୍ରାହୀ ବୋଲି କହିବା। ବୁଝିହେଲା ପିଲାମାନେ? Very good. ବର୍ତ୍ତମାନ ଆମେ 2 ନମ୍ବର ଦେଖିବା କ'ଣ ଦେଇଛି। ପରିଚୟ ଦଦାତୁ, ପରିଚୟ ଦିଅ। ଚିତ୍ର ଦେଖିକି ତାର ପରିଚୟ ଦେବା। ପ୍ରଥମ ଚିତ୍ରରେ କ'ଣ ହେଉଛି ଲକ୍ଷ୍ୟ କର। ଗୋଟେ ଦୋକାନୀ, ଜଣେ ଦୋକାନୀ କ'ଣ କରୁଛି? ଗୋଟେ ଦୋକାନରେ ବସିଛନ୍ତି ଓ ବିକ୍ରି କରୁଛନ୍ତି। ତାହେଲେ ସେ ବିକ୍ରି ଯିଏ କରୁଛନ୍ତି ତାକୁ ଆମେ କ'ଣ କହିବା? ବିକ୍ରେତା କହିବା। ଦ୍ୱିତୀୟ ଚିତ୍ର ଦେଖ, ଦୋକାନରେ ଜିନିଷ ଥୁଆ ହୋଇଛି, ଜଣେ କିଣୁଛନ୍ତି। ତାହେଲେ ପ୍ରଥମ ଚିତ୍ରରେ ଯିଏ ବିକ୍ରି କରୁଛନ୍ତି ତାକୁ ଆମେ ବିକ୍ରେତା କହିଲେ, ତାହେଲେ ଯିଏ କିଣୁଛନ୍ତି ତାଙ୍କୁ ଆମେ ଦ୍ୱିତୀୟ ଚିତ୍ରରେ କ'ଣ କହିବା? କ୍ରେତା ବୋଲି କହିବା। ଠିକ୍ ଅଛି। ଏବେ ଆସ 3 ନମ୍ବର, ଶୂନ୍ୟ ସ୍ଥାନ ପୂରୟତୁ, ଶୂନ୍ୟ ସ୍ଥାନ ପୂରଣ କର। ଏସବୁ ଶବ୍ଦ ବହିରେ ପଢ଼ିଛ, ତାକୁ ଆମେ ମନେ ପକାଇକି ପୂରଣ କରିବା। ବ ଡେସ୍, ବରେ ହେବ ବକ୍ତା ବି ହେଇପାରିବ, ବକ୍ତା ବି ହେଇପାରିବ। ଅଭିନେତା, ବିକ୍ରେତା, ବି ଡେସ୍ ତା ବିଜେତା, ଡେସ୍ ଡେସ୍ ମାତା ମାନେ ଜାମାତା, ଜାମାତାର ଅର୍ଥ ହେଉଛି ଜ୍ୱାଇଁ। ତାପରେ ଡେସ୍ ତା, ଏଟାର ବହୁତ ଗୁଡ଼ା ହେଇପାରିବ, ଯେମିତି ପିତା, ଦାତା, ଭ୍ରାତା, ଶ୍ରୋତା, ହତା, କ୍ରେତା, ବହୁତ ଗୁଡ଼ା ହେଇପାରିବ ବହିରେ ଯେଉଁଗୁଡ଼ା ଦେଇଛି। ଏବେ ଦେଖ ପିଲାମାନେ 4 ନମ୍ବର। 4 ନମ୍ବରରେ ଶୁଦ୍ଧ ପଦଂ ଲିଖତୁ, ଶୁଦ୍ଧ ପଦ ଲେଖ। ଅର୍ଥାତ୍ ଅକ୍ଷରକୁ ଆମେ ସଜାଡ଼ିକି ଠିକ୍ ଶୁଦ୍ଧ ପଦ ଲେଖିବା। ଯେମିତିକି ଆଉ ଉଦାହରଣ ଦେଇଛି, ତା ସ୍ର, କ'ଣ ହେବ ସେଟାକୁ ଠିକ୍ ଠାକ୍ କରି ଲେଖିଲେ ଶ୍ରୋତା ହେବ। ଠିକ୍ ସେହିପରି ବି ସ ତା କ'ଣ ହେବ? ସବିତା। କ୍ରେତା ବି ବିକ୍ରେତା, ଯା ତା ମା ଜାମାତା, ଯା ତା ସରି ତା ଯେ ବି ବିଜେତା, ଷ୍ଟା ତ୍ର ଦ୍ର ଦ୍ରଷ୍ଟା ହେବ। ଲାଷ୍ଟ 5 ନମ୍ବର ଦେଖ, ସଂସ୍କୃତେନ ଲିଖତୁ, ସଂସ୍କୃତରେ ଲେଖିବ। ଓଡ଼ିଆରେ ଶବ୍ଦ ଦେଇଛି, ଆମେ ତାର ସଂସ୍କୃତରେ କ'ଣ ହେବ ଲେଖିବା। ସୂର୍ଯ୍ୟ, ସୂର୍ଯ୍ୟର କ'ଣ ହେବ? ସବିତା। ଯିଏ ଦିଏ ଦାତା। ତାପରେ କ'ଣ ହେବ? ବାପାରେ କ'ଣ ହେବ? ପିତା। ଆଉ ଜ୍ୱାଇଁରେ କ'ଣ ହେବ? ଜାମାତା। ଭାଇର ଭ୍ରାତା। ବୁଝିହେଲା ତ ପିଲାମାନେ? ତ ସଂସ୍କୃତର ପ୍ରଥମ ପାଠର ସମସ୍ତ ପ୍ରଶ୍ନ ଉତ୍ତର ସମାପ୍ତ ହେଇଗଲା। ଆଶା କରୁଛି ଭିଡ଼ିଓଟି ତୁମ ପାଇଁ ହେଲ୍ପଫୁଲ୍ ହୋଇଥିବ। ଯଦି ଭିଡ଼ିଓ ଭଲ ଲାଗିଛି ଗୋଟେ ଲାଇକ୍ କରିଦିଅ, କମେଣ୍ଟରେ ଜଣାଅ କେମିତି ଲାଗିଲା ଭିଡ଼ିଓ। ଧନ୍ୟବାଦ।